ନମସ୍କାର ଫ୍ରେଣ୍ଡସ୍, ବିଶ୍ୱକପ୍ ହାରିବା ପରେ ଜାରି ହେଲା ଟିମ୍ ଇଣ୍ଡିଆର ଦରମା ଲିଷ୍ଟ। ତେବେ ଧୋନିଙ୍କ ଦରମା ଶୁଣିଲେ ଆପଣ ହେବେ ସବୁଠାରୁ ଆଶ୍ଚର୍ଯ୍ୟ। ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ଡିଟେଲ ରିପୋର୍ଟ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ସରିଯାଇଛି ବିଶ୍ୱକପ୍। ବିଶ୍ୱ ବିଜେତା ହୋଇଛନ୍ତି ଇଂଲଣ୍ଡ। ସେମିଫାଇନାଲରୁ ନ୍ୟୁଜିଲାଣ୍ଡଠାରୁ ହାରି ବିଶ୍ୱକପ୍ରୁ ବିଦା ହେଲା ଟିମ୍ ଇଣ୍ଡିଆ। ତଥାପି ଏହାକୁ ନେଇ ଥମିବାର ନାଁ ଧରୁନି ଚର୍ଚ୍ଚା। ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଖବର। ଏହି ପରାଜୟ ପରେ 15 ଭାରତୀୟ ଖେଳାଳିଙ୍କ ବାର୍ଷିକ ଆୟର ଜାରି ହୋଇଛି ଲିଷ୍ଟ। ଏମାନେ ସେହି ଖେଳାଳି ଯେଉଁମାନେ ବିଶ୍ୱକପ୍ରେ ନିଜର ଯୋଗଦାନ କରିଥିଲେ। ଲିଷ୍ଟର ସବୁଠାରୁ ଟପ୍ରେ ଅଛନ୍ତି ରୋହିତ ଶର୍ମା। ତାଙ୍କର ବାର୍ଷିକ ଆୟ ହେଉଛି 7 କୋଟି। ସେହିପରି କ୍ୟାପ୍ଟେନ କୋହଲିଙ୍କର ବାର୍ଷିକ ଆୟ ହେଉଛି 7 କୋଟି। ରୋହିତ ଏବଂ ବିରାଟଙ୍କ ପରେ ରହିଛନ୍ତି ଶିଖର ଧୱନ। ଶିଖରଙ୍କର ବାର୍ଷିକ ରୋଜଗାର 5 କୋଟି ହୋଇଥିବା ବେଳେ ଲୋକେଶ ରାହୁଲଙ୍କର ହେଉଛି 3 କୋଟି। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ, ରୋହିତ ଏବଂ ବିରାଟଙ୍କ ପରେ ଅଛନ୍ତି ଧୋନି। ମାହିଙ୍କର ବାର୍ଷିକ ଆୟ ହେଉଛି 5 କୋଟି। ଏପରିକି ଜସପ୍ରୀତ ବୁମରାଙ୍କର ଆୟ ଧୋନିଙ୍କ ଠାରୁ ଅଧିକ। ବୁମରାଙ୍କର ବାର୍ଷିକ ଆୟ ହେଉଛି 7 କୋଟି। ସେହିପରି ଦିନେଶ କାର୍ତ୍ତିକଙ୍କର ଆୟ ହେଉଛି 1 କୋଟି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 3 କୋଟି, ଜାଡେଜାଙ୍କର 5 କୋଟି ଏବଂ କେଦାର ଯାଦବଙ୍କର ବାର୍ଷିକ ଆୟ ହେଉଛି 1 କୋଟି। ମହମ୍ମଦ ଶମିଙ୍କର ବାର୍ଷିକ ଆୟ ହେଉଛି 5 କୋଟି, ଭୁବନେଶ୍ୱର କୁମାରଙ୍କର ହେଉଛି 5 କୋଟି ଓ ଯୁଜବେନ୍ଦ୍ର ଚହଲଙ୍କର ହେଉଛି 3 କୋଟି। ତେବେ 1983ରେ ପ୍ରଥମ ଥର ବିଶ୍ୱକପ୍ରେ କବ୍ଜା କରିଥିଲା ଟିମ୍ ଇଣ୍ଡିଆ। କପିଲ ଦେବଙ୍କ ଏହି ଟିମ୍ ଉପରେ କାହାର ଭରସା ନଥିଲା, କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଟ୍ରଫି ନିଜ ନାଁରେ କରିଥିଲା ଟିମ୍ ଇଣ୍ଡିଆ। ସେ ସମୟରେ ଭାରତରେ ସେତେ ଲୋକପ୍ରିୟ ନଥିଲା କ୍ରିକେଟ, କିନ୍ତୁ ଏହି ବିଜୟ ଦେଶରେ କ୍ରିକେଟକୁ ଦେଇଥିଲା ଏକ ନୂଆ ଦିଗ। ସେ ସମୟରେ ଖେଳାଳିଙ୍କୁ ପ୍ରତିଦିନ 200 ଟଙ୍କା ଦେଉଥିଲେ ବିସିସିଆଇ। ଏହା ସହ ଗୋଟିଏ ମ୍ୟାଚ୍ ଖେଳିବା ପରେ ଫିସ୍ ବାବଦରେ 1500 ଟଙ୍କା ମିଳୁଥିଲା। କିନ୍ତୁ ଯଦି ଆଜିର ଆଉ ସେତେବେଳର ଦରମା ଆମେ ଦେଖିବା, ତେବେ ଆକାଶ ପାତାଳ ଫରକ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଧୋନିଙ୍କର ବାର୍ଷିକ ଆୟ ଏତେ କମ୍ ଶୁଣିକି। ତେବେ ଏ ନେଇ ଆପଣ କ'ଣ ମତ ରଖିବେ? ଏହା କ'ଣ ବିସିସିଆଇର ଠିକ୍ ନିଷ୍ପତ୍ତି ନା ନାହିଁ? ଧୋନିଙ୍କୁ ଏତେ କମ୍ ଟଙ୍କା ଦବା କ'ଣ ଠିକ୍ ନା ଭୁଲ? ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।